ଅଫିସ୍ ଆସିବା ଡେରି ହେବାରୁ ମିଳିଲା ଦଣ୍ଡ। ମାତ୍ର କିଛି ମିନିଟ୍ ଲେଟ୍ ପାଇଁ କାଟିଲେ ଅଧା ଦରମା। କାନ୍ଦି କାନ୍ଦି ଭିଡିଓ ଭାଇରାଲ କଲେ ମହିଳା। ଯଦି ଆପଣ ବି ଅଫିସ୍ ଯାଉଛନ୍ତି ଏବଂ ପ୍ରାୟତଃ 5ରୁ 10 ମିନିଟ୍ ଡେରିରେ ପହଞ୍ଚୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହି ଖବରଟି ଆପଣଙ୍କ ହୋସ୍ ଉଡ଼ାଇଦେବ। ଜଣେ ମହିଳା କର୍ମଚାରୀଙ୍କୁ ଅଫିସକୁ ଡେରିରେ ଆସିବା ଏତେ ମହଙ୍ଗା ପଡ଼ିଛି ଯେ ତାଙ୍କର ମାସିକ ଦରମାରୁ ସିଧାସଳଖ 11,000 ଟଙ୍କା କାଟି ଦିଆଯାଇଛି। କ'ଣ ପାଇଁ ଏଚ୍ଆର୍ ଏତେ କଠୋର ନିଷ୍ପତ୍ତି ନେଲେ? କେତେ ମିନିଟ୍ ବିଳମ୍ବ ପାଇଁ ଏତେ ବଡ଼ ଜୋରିମାନା? ଆସନ୍ତୁ ଜାଣିବା ପୁରା ଘଟଣା। ଆଜିକାଲି ପ୍ରାଇଭେଟ କମ୍ପାନୀ ଗୁଡ଼ିକରେ କାମର ଚାପ ଏବଂ ସମୟକୁ ନେଇ କଡ଼ା ନିୟମ ରହିଛି। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଜଣେ ମହିଳା କାନ୍ଦି କାନ୍ଦି ନିଜର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସେ ପ୍ରତିଦିନ ଅଫିସକୁ ମାତ୍ର କିଛି ମିନିଟ୍ ବିଳମ୍ବରେ ପହଞ୍ଚୁଥିଲେ। ତାଙ୍କୁ ଲାଗିଥିଲା ହୁଏତ ସାମାନ୍ୟ ଲେଟ୍ ହେଲେ କିଛି ଅସୁବିଧା ହେବନି। କିନ୍ତୁ ଯେତେବେଳେ ମାସ ଶେଷରେ ସାଲାରୀ ସ୍ଲିପ୍ ଆସିଲା, ସେତେବେଳେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। କମ୍ପାନୀର ଏଚ୍ଆର୍ ତାଙ୍କ ଦରମାରୁ ମୋଟ 11,000 ଟଙ୍କା କାଟି ଦେଇଥିଲେ। ଆପଣ ଭାବୁଥିବେ, ଏତେ ଟଙ୍କା କେମିତି କଟିଲା? କମ୍ପାନୀର ନୂଆ ନିୟମ ଅନୁଯାୟୀ ଯଦି ଜଣେ କର୍ମଚାରୀ ନିର୍ଦ୍ଧାରିତ ସମୟରୁ 5 ମିନିଟ୍ ବି ଡେରି କରନ୍ତି, ତେବେ ତାଙ୍କର କିଛି ଟଙ୍କା କଟାଯିବ। କିନ୍ତୁ ଏହି ମହିଳାଙ୍କ କ୍ଷେତ୍ରରେ ଏହା ବାରମ୍ବାର ହେଉଥିଲା। ଏଚ୍ଆର୍ ଟିମ୍ ପ୍ରତି ମିନିଟ୍ ହିସାବରେ ଜୋରିମାନା ଲଗାଇଥିଲେ। ମହିଳା ଜଣକ ନିଜ ଭିଡିଓରେ ପ୍ରଶ୍ନ କରିଛନ୍ତି ଯେ ଯେତେବେଳେ କର୍ମଚାରୀମାନେ ଅଫିସ ସମୟ ପରେ ବି 1ରୁ 2 ଘଣ୍ଟା ଅଧିକ କାମ କରନ୍ତି, ସେତେବେଳେ କମ୍ପାନୀ କାହିଁକି ବୋନସ୍ ବା ଅଧିକ ଟଙ୍କା ଦିଏନି? କିନ୍ତୁ ମାତ୍ର କିଛି ମିନିଟ୍ ଲେଟ୍ ପାଇଁ ଏତେ ବଡ଼ ଦଣ୍ଡ କେତେ ଦୂର ଯୁକ୍ତିଯୁକ୍ତ? ଏହି ଘଟଣାଟି ଏବେ ଇଣ୍ଟରନେଟରେ ନିଆଁ ଭଳି ବ୍ୟାପିଛି। କେହି କେହି ଏଚ୍ଆର୍ଙ୍କ ଏହି ନିଷ୍ପତ୍ତିକୁ ଠିକ୍ ବୋଲି କହୁଥିବା ବେଳେ ଅଧିକାଂଶ ଲୋକ ଏହାକୁ ଶୋଷଣ ବୋଲି କହୁଛନ୍ତି। ଲୋକମାନେ କହୁଛନ୍ତି, କମ୍ପାନୀଗୁଡ଼ିକ ମେସିନ୍ ଭଳି ବ୍ୟବହାର କରିବା ବନ୍ଦ କରିବା ଉଚିତ। ଆପଣଙ୍କୁ କ'ଣ ଲାଗୁଛି? ଅଫିସକୁ ଡେରିରେ ଆସିବାରୁ ଏତେ ଟଙ୍କା କାଟିବା କ'ଣ ଉଚିତ? କମେଣ୍ଟ ବକ୍ସରେ ନିଜ ମତାମତ ନିଶ୍ଚୟ ଦିଅନ୍ତୁ। Bureau report, Kanak digital.